ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବାକୁ ବାହାରି ଆସିଲି। ଏଇଟା ହଉଛି ଆମର ଭଗତପୁରର ମଦନ ମୋହନ ଯୋଉ ଠାକୁର ଘର। ଠାକୁର ଘର ପାଖରେ ପହଞ୍ଚି ଯାଇଛି। ଠାକୁର ଦର୍ଶନ କରିସାରି ଟିକେ ଘର ଏ ଆପଣଙ୍କର ଘର କାମ କଣ, ଆପଣ ଟିକେ ଜଳଖିଆ ଟିକେ ଘରକୁ ନେଇକି ଯିବା। ତେଣୁ ବର୍ତ୍ତମାନ ଯାଉଛି ଭିତରକୁ ଦର୍ଶନ କରିବା ପାଇଁ, ଆଉ ଆସିଲା ପରେ ଜଳଖିଆ ନେଇକି ଘରକୁ ଯିବି। ଫାଇନାଲି ଭଗତପୁରର ଯୋଉ ଜଳଖିଆ ଦୋକାନ ପାଖରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ, ଏଇ ଯୋଉ ଟିଫିନ ଦୋକାନଟି ହେଇଛି, କେତେ ଭିଡ ଅଛି ଦେଖନ୍ତୁ। ଏଠି ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ବୋର୍ଡ ନାହିଁ, କିନ୍ତୁ ଦେଖନ୍ତୁ ସୁସ୍ୱାଦ ଯଦି ଟେଷ୍ଟି ରହିଲା, ଏଠି ଲୋକଙ୍କ ଭିଡ ରହିବ ଆଉ ଏଠି ସେମାନେ ନେବେ। ଦେଖନ୍ତୁ, ବହୁତ ଭଲ ଜିନିଷ ଚାଲିଛି, ଗରମ ଗରମ ଛଣାଛଣି ଚାଲିଛି। ଏଠି ବରା ପିଆଜି ପଡୁଛି। ଏଠି ଦେଖନ୍ତୁ, ଗରମ ଗରମ ଛଣା ହେଇକି ରହିଛି।
10 ଟଙ୍କା ଦେଇଦିଅ।
ତାଙ୍କର ଗୋଟେ ସ୍ପେଶାଲ ଅଛି ଯେ ବୁଟ ଆଳୁ କଖାରୁ ଡାଲି, ବୁଟ ଡାଲି ପଡିକିରି ଗୋଟେ ତରକାରୀ ହଉଛି, ବହୁତ ଭଲ ତରକାରୀ। ତେଣୁ ଦେଖନ୍ତୁ, ଗ୍ରାହକ ମାନଙ୍କର ଭିଡ ବି ମଧ୍ୟ ବହୁତ ବେଶ ଭଲ ରହିଛି। ଆପଣଙ୍କର ଏଟା ଲୋକେସନ ହଉଛି, ଆପଣଙ୍କର ଏପଟେ ଆସିବେ ଭଗତପୁର, ଯୋଉ ଏପଟେ ଆସିବେ ଆପଣ ଭଗତପୁର ଝାଞ୍ଜିମଳା ଦେଇକି ଆସିଲେ ଏପଟେ ଆପଣଙ୍କ ଗଳି ଭିତରେ ଆପଣ ଦେଖିବେ, ଏପଟେ ରାଜାବଗିଚା ଆଡକୁ ଦେଖିବେ, ସେପଟରୁ ରହିଛି।
5 ଆଉ ଚାରିଟା ପିଆଜି ଗୁଡ଼ା।
ଏ ଦେଖନ୍ତୁ, ଗରମ ଗରମ ପଡୁଛି। ଆଉ ଯିବା ଭିତରକୁ ଦେଖିବା ତ ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ମିଠା ମଧ୍ୟ ସେ ରଖିଛନ୍ତି, ବହୁତ ବଢିଆ ବଢିଆ ମିଠା। ଏଠି ଯିଏ ବସିକି ଓନର ଯିଏ ଛାଣୁଛନ୍ତି, ଏଠି ତାଙ୍କର ପଇସା ଦଉଛନ୍ତି।
ବରା ପିଆଜି।
ପିଆଜି ଦିଟା ଆଉ ବରା ଦେଇଦେବି।
4, 4, 8।
ମତେ ଭାଇ, ମତେ ଦେଇଦେବ ଖାଲି ବରା 25-30 ଟଙ୍କା ଦେଇଦେବ।
ଗରମ
ଆଉ ତରକାରୀ 10 ଟଙ୍କା।
କ୍ଷୀର ଗଜା ସଜାଡିଲେ କହିଲ ନା।
ଲୁଣ ଟିକେ ମାରି। ଲୁଣ ଟିକେ ଦଉନୁ।
ସେଇଠି ଅଛି ପକା।
ଆମର ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଯୋଉ ଦେଖେଇଲି ଆପଣଙ୍କର ଦୋକାନ, ଟିଫିନ ଦୋକାନଟାକୁ ଦେଖଉଥିଲି, ଯୋଉଟା କି ନେମ୍ ପ୍ଲେଟ ନାହିଁ କିନ୍ତୁ ପ୍ରବଳ ଭିଡ। ଏଟା ହଉଛି ଭଗତପୁର ସେ ଯୋଉ ଇଏ ରାସ୍ତାରେ ପଡିବ। ଆପଣଙ୍କୁ ଦେଖେଇଲି, ଲୋକେସନ କହିଦେଇଛି। ଆଉ ଭାଇ ଆମର ଯିଏ ଓନର ଅଛନ୍ତି, ତାଙ୍କୁ ଆମେ ଭେଟିବା। ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣଙ୍କ ନାଁଟା କହିବେ ଟିକେ?
ଗେଣ୍ଡୁଆ, ଗେଣ୍ଡୁଆ ରାଉତ।
ବୋଲି ପରିଚିତ ନା?
ପରିଚିତ। ଗେଣ୍ଡୁଆ ରାଉତ।
ଭଲ ନାଁ? ଭଲ ନାଁ?
ଭଲ ନା ଚନ୍ଦ୍ରକାନ୍ତ ରାଉତ।
ଆଚ୍ଛା, ଆପଣଙ୍କର ଏଇଟା ଦୋକାନଟା ବୋଧେ ଝାଞ୍ଜିମୂଳାରେ ଥିଲା ସେପଟେ?
ଆଜ୍ଞା, ମନ୍ଦିର, ମଙ୍ଗଳା ମନ୍ଦିର ପାଖରେ ଥିଲା ଆଉ।
ହଁ, ସେଟା ଅସୁବିଧା ଦୃଷ୍ଟିରୁ ଏଠିକି ଗଳି
ଏଠିକି ପଳେଇ ଆଇଲୁ, ଏଇ ଆମ ନିଜ ଘର।
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ଗଳି ଭିତରକୁ ଆସିଲେ ମଧ୍ୟ ପ୍ରବଳ ଭିଡ ରହୁଛି। ଆଉ ତାଙ୍କର ବିଭିନ୍ନ ପ୍ରକାର କଣ କଣ ସବୁ ଆଇଟମ ତାଙ୍କର ହଉଛି, ବରା ପିଆଜି ସାଙ୍ଗରେ ଆଉ କଣ କଣ ହଉଛି ତାଙ୍କଠୁ ବୁଝିବା, ରେଟ୍ ଗୁଡିକ ମଧ୍ୟ ବୁଝିବା। ଆଉ ଆପଣଙ୍କୁ କହିଦେଇଥିଲି ତାଙ୍କ ସ୍ପେଶାଲ ଗୋଟେ ବରା ପିଆଜି ସାଙ୍ଗରେ ଗୋଟେ ବୁଟ ଡାଲି, ଆଳୁ କଖାରୁ ପିଆଜି ଗୋଟେ ତରକାରୀ। ଆଚ୍ଛା ଆଜ୍ଞା, ଆପଣଙ୍କର କେତେ ଦିନ ହେଲା ଦୋକାନ ହେଲାଣି?
ଆଜ୍ଞା, ଏଇଠି 80 ବର୍ଷ ଉପରେ ଆଜ୍ଞା ହବ।
80 ବର୍ଷ ହେଲାଣି?
ଆଜ୍ଞା।
ଦେଖ, ବହୁତ ପୁରୁଣା ଦୋକାନ।
ଆଜ୍ଞା।
ଆଉ ଆପଣଙ୍କର ଦୋକାନରେ କଣ ସବୁ ଆପଣଙ୍କର ଅଛି, ଖାଇବାର ଜିନିଷ କଣ କଣ?
ଆମର ଟିଫିନ ଆଜ୍ଞା ସକାଳୁ ବରା, ପିଆଜି, ଇଟଲି, ପୁରୀ, ସିଙ୍ଗଡ଼ା, ଆଳୁଚପ, ଗୁଲଗୁଲା ଆଉ ସ୍ପେଶାଲ ତରକାରୀ ହଉଛି ଆଳୁ ବୁଟ କଖାରୁ ତରକାରୀ ଆଜ୍ଞା, ଦେଶୀଟା ଆଉ।
ଆଚ୍ଛା, ଜଣେ ଲୋକ ଆପଣଙ୍କର ଆସିବ ଖାଇବା ପାଇଁ, ସକାଳୁ ଟିଫିନ ଖାଇବା ପାଇଁ, କେତେ ଟଙ୍କାରେ ହେଲେ ତାର ପେଟ ପୁରିଯିବ? କଣ କଣ ଆପଣ ଦଉଛନ୍ତି? 20 ଟଙ୍କାରେ କଣ କଣ ଦଉଛନ୍ତି?
ଆଜ୍ଞା, 20 ଟଙ୍କାର ଇଟିଲି ତିନିଟା ଦିଆହବ, ବରା ପିଆଜି ତିନିଟା ଦିଆହବ, ତରକାରୀ 20 ଟଙ୍କା। ଆଉ ରସଗୋଲା ଯଦି ଗୋଟେ ଖାଇବେ 30 ଟଙ୍କା ଭିତରେ ଗୋଟେ ଲୋକ ମନ ଶାନ୍ତି ଆଉ।
ଆଚ୍ଛା, ଆପଣଙ୍କର ଏଇ ତ ଗଲା ଆପଣଙ୍କର ଏଇ ଆଇଟମ, ଆଉ ରାତିରେ ଆପଣ କରୁଛନ୍ତି?
ହଁ, ରାତିରେ ହଉଛି। ରାତିରେ ଆଜ୍ଞା ପିଆଜି, ବରା, ସିଙ୍ଗଡ଼ା, ଆଳୁଚପ, ବାଇଗଣୀ, ପକୁଡି। ଆଉ ଭଲ କଞ୍ଚା ଛେନା ବି ମିଳେ। ରସଗୋଲା, ଛେନା ପୋଡ, ଗୋଲାପଜାମ, ଛେନା ଗଜା।
ଆଚ୍ଛା, ଆପଣଙ୍କର ଯୋଉ ରସଗୋଲା ଗୁଡାକ କେତେ ରେଟ୍ ନଉଛନ୍ତି? ରସଗୋଲା, ଛେନା ଗଜା ଏମାନେ କେତେ ରେଟ୍ ରହୁଛି?
ପର ପିସ୍ ଆଜ୍ଞା 10 ଟଙ୍କା, ପୋଡ ଆଜ୍ଞା 300 ଟଙ୍କା।
ଆଚ୍ଛା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଠି ରସଗୋଲା ଦେଖନ୍ତୁ।
ଏଇଟା
ବହୁତ ପ୍ରକାର ରସଗୋଲା। ଏଇ ଏପଟେ ଦେଖନ୍ତୁ, ରସଗୋଲା ଥୁଆ ହେଇଛି। ଆଉ ଏଇଟା ଯୋଉଟା କି ରେଟ୍ କହୁଛନ୍ତି, ସେ କେତେ ଟଙ୍କା କହିଲେ?
10 ଟଙ୍କା।
10 ଟଙ୍କା। ଏଇଟା କଣ ଅଛି?
ସେଇଟା ବି ରସଗୋଲା ଅଛି।
ରସଗୋଲା ଅଛି। ଏଇଟା କେତେ ନଉଛନ୍ତି?
ସେଇଟା ବି 10 ଟଙ୍କା ଆଜ୍ଞା।
10 ଟଙ୍କା ରହୁଛି। ଆଚ୍ଛା, ଏଇଟା ଛେନାପୋଡ?
ଛେନାପୋଡ, ଛେନା ଗଜା, ଗୋଲାପଜାମ।
ଆଚ୍ଛା, ଏଇଟା ଆପଣଙ୍କର ଗୋଲାପଜାମ?
ଆଜ୍ଞା।
ଦେଖନ୍ତୁ, ସୁନ୍ଦର ଇଏ ଆଉ ଭଲ ଟେଷ୍ଟ ମଧ୍ୟ, ମାନେ ମୁଁ ଲୋକାଲ ହିସାବରେ ବି ଜାଣିଛି, ବହୁତ ଭଲ ରହୁଛି।
ଦଉ, ଦଉ।
ଆଉ ଆପଣଙ୍କର ଯୋଉ ବୁଟ ଆଳୁ କଖାରୁ ତରକାରୀଟା, ଏଇଟା ତାଙ୍କର।
ଏଇଟା।
ଦର୍ଶକ ବନ୍ଧୁ, ଏମିତି ବି ଭିଡ ହଉଛି, ତଥାପି ଆପଣ ଆସନ୍ତୁ ଥରେ। ଯୋଉମାନେ ଆସିନାହାନ୍ତି ଆସନ୍ତୁ, ଦେଖି ଖାଇବେ, ବଢିଆ ଟେଷ୍ଟ ରହୁଛି। ଏପଟେ ମଧ୍ୟ ରସଗୋଲା ରହିଛି। ଆଉ ଏଇଟା କଣ?
ରସଗୋଲା।
ଛେନା ଗଜା।
କ୍ଷୀର ଗଜା ଆଜ୍ଞା।
କ୍ଷୀର ଗଜା।
ଏ ବଢିଆ କ୍ଷୀର ଗଜା ଆଜ୍ଞା।
ହଁ ହଁ
ଜିଲାପି ବି ରହୁଛି ଆଜ୍ଞା। ଏଇଟା ଆଜ୍ଞା ଛେନା ଛଣା ବି ରହୁଛି।
ଛେନା ଛଣା ବି ରହୁଛି।
ଛେନା ଛଣା ଆଜ୍ଞା ରହୁଛି।
ଦେଖନ୍ତୁ ଆଜ୍ଞା, ଛେନା ଛଣା ବି ରହୁଛି। ଯେ ଚାହିଁଲେ ଆପଣ ନେଇକି ଘରେ ପ୍ରିପେୟାର କରିପାରିବେ। ଛେନା।
ଆଜ୍ଞା।
ଛେନା। ଆଚ୍ଛା, ଆପଣ ଏଇ ଯୋଉ ଦୋକାନ ଆପଣ କରିଛନ୍ତି, ଆପଣଙ୍କର ଆପଣ ଭାବୁଛନ୍ତି ଏଥିରେ ଆପଣଙ୍କର ଭଲ କାରବାର ହଉଛି?
ଆଜ୍ଞା।
ଭଲ କାରବାର
ହଉଛି ଆଜ୍ଞା।
ଆଉ ଆପଣଙ୍କ କେତେ ତଥାପି ଆପଣ କର୍ମଚାରୀ ରଖିଛନ୍ତି କିଛି?
ଆଜ୍ଞା, କର୍ମଚାରୀ ଆଜ୍ଞା ଦି ତିନି ଜଣ ଅଛନ୍ତି। ଆମେ ଦି ଭାଇ ଲାଗିଛୁ, ଆଉ ଗୋଟେ ଭାଇ ବି ଆମକୁ ସାହାଯ୍ୟ କରନ୍ତି। ଫ୍ୟାମିଲି ଆଜ୍ଞା 15-16 ଜଣ ଆଜ୍ଞା ଆ ଦେହରେ ଆଡଜଷ୍ଟ ହେଇଯାଉଛି।
ଦେଖନ୍ତୁ, ପରିବାର ଲୋକ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି। ଯାହା ହଉ, ଭାଇଙ୍କର ପ୍ରଚେଷ୍ଟା ଏମିତି ଚାଲୁ ରହୁ। ଆଉ ତାଙ୍କର ଭିଡ ଟାଇମରେ ଆମେ ସମୟ ନଷ୍ଟ କରିବାନି। ସେ ବହୁତ ସମୟ ଆପଣଙ୍କୁ ଦେଲେ, ତେଣୁ ଆପଣ ଆସନ୍ତୁ, ଏଇଟାକୁ ଟେଷ୍ଟ କରନ୍ତୁ। ଆପଣଙ୍କ ଦୋକାନ ନାଁ କିଛି ନାହିଁ ନା? ଗେଣ୍ଡୁଆ ଦୋକାନ କହିଲେ ସମସ୍ତେ ଜାଣିବେ।
ଆଜ୍ଞା।
ହଉ, ତେଣୁ ଦର୍ଶକ ବନ୍ଧୁ, ଆପଣ ଗେଣ୍ଡୁଆ ଦୋକାନ ଭାବିକି ଝାଞ୍ଜମଳା ଥିଲେ ଆପଣ ପଚାରିଦେବେ, ଝାଞ୍ଜମଳାରେ ପହଞ୍ଚିଗଲେ ବି ପଚାରିଦେଲେ କହିଦେବେ, ଆସି ପହଞ୍ଚିବେ। ହଉ ଭାଇ, ରହୁଛି, ଧନ୍ୟବାଦ, ନମସ୍କାର। ସାଙ୍ଗମାନେ, ଟିଫିନଟା ସରିଗଲା ଆଉ ଯାହା ବରା ପିଆଜି ଆସିଥିଲା ତରକାରୀ, ତାକୁ ଖିଆ ହେଇଗଲା। ଆଉ ଖାଇସାରିଲା ପରେ ବର୍ତ୍ତମାନ ଟିକେ ଦେଖିବା କ'ଣ ଘରେ ପ୍ରିପାରେସନ୍ ହବ। 11:30 ହେଇଗଲାଣି। ଘରେ କ'ଣ ପ୍ରିପାରେସନ୍ ହେଉଛି ଟିକେ ପଚାରି ବୁଝିବା। ଆଜି କ'ଣ ଆଇଁଷ ବାରି ଅଛି। ଆଉ ସବୁବେଳେ ମାଛ ମାଂସ ଖାଇକି ତ ଭଲ ଲାଗୁନି, ତେଣୁ ଏଇ କ'ଣ ଏଇ ଚୁନା ମାଛ ଟିକେ ଆଣିଛି, ଟିକେ ଦେଖେଇବେ ବର୍ତ୍ତମାନ କ'ଣ ଅଛି ମାଛ, କେମିତି କ'ଣ ହଉଛି ଦେଖି ପଚାରି ବୁଝିବା। ଆଚ୍ଛା, ମାଛଟା ଦେଖେଇଲ, ଯୋଉ ଚୁନା ମାଛଟା ଯୋଉ ଆଣିଛି ଦେଖିଲ।
ଏଇ ମାଛ ଆଣିଥିଲ।
ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ନଈର ମାଛ ଅଛି। ଭଲ କି ଜାଣିନୁ, ଏଇଟା ଚୁନା ମାଛ ଆମେ ସେଇ ହିସାବରେ କହୁଛୁ। ଏଇଟା କି ମାଛ ଅଛି ଆପଣମାନେ କହିବେ। ଆଚ୍ଛା, ଏଇଟା କଣ ତାକୁ କରିବ ପ୍ରିପାରେସନ?
ୟାକୁ ଆଳୁ, ବାଇଗଣ, ଟମାଟୋ ପକେଇକି, ଟମାଟୋ ଟିକେ ଅଧିକ ପକେଇ ଖଟା ଖଟା ହେଲେ ଟିକେ ଭଲ ଲାଗେ। ଝୋଳ କରିବା ପିଆଜ ମସଲା ଦେଇକି।
ଆଚ୍ଛା, ଏଇଟାକୁ ବଛା ବଛି ଟିକେ କରିବାକୁ ପଡିବ ଆଉ।
ହଁ। ଆକୁ ବାଛିବା, ଏମିତି ବାଛିବା। ଏଇ କାତି ଗୁଡାକ ଛଡା ହବ। କାତି ତ ଏଥିରେ ବେଶୀ ନାହିଁ, କାତି ନାହିଁ। ଏଇ ଗାଲିଟାକୁ କାଟିଦବା। ଏଇ ତଣ୍ଟି ପାଖରୁ କାଟିକି ଏଇ ଭିତର ଯୋଉ ଅନ୍ତିଟାକୁ ବାହାର କରିବା।
ହଁ, ଭଲ ଟିକେ ପରିଷ୍କାର କରିଦବ ଆଉ। ପରିଷ୍କାର ପରିଷ୍କାର କରିଦେଲେ ଟିକେ ଭଲ ହବ ଆଉ। ଝୋଳ କରିବ ନାଇଁ?
ହୁଁ।
ଚାରି ଛଅଟା ନଈ ମାଛଟା କିନ୍ତୁ ଝୋଳ ଟେଷ୍ଟ ଆସିବ।
ଝୋଳ ହବ।
ଚୁନା ମାଛ ଖାଇଲେ ଭିଟାମିନ୍। ଟିକେ ଛୋଟ ଛୋଟ ମାଛ ଆକ୍ଚୁଆଲି ଖାଇବା କଥା। ତେଣୁ ସାଙ୍ଗମାନେ, ଛୋଟ ମାଛ ଖାଇବାକୁ ଚେଷ୍ଟା କରନ୍ତୁ। ବଡ ମାଛ ଖାଉଛନ୍ତି ସବୁବେଳେ, କିନ୍ତୁ ଛୋଟ ମାଛ ଖାଆନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଥର ମାଛ ବଛା ସରିଗଲା।
ବଛା ହେଇଗଲା ନାଇଁ?
ହଁ, ବଛା ସରିଗଲା।
ବଢିଆ କରି କଣ ଲୁଣ ହଳଦୀ ଗୋଳେଇ ଦେଇଛ?
ଲୁଣ ହଳଦୀ ଗୋଳେଇ ଦେଇଛି। ଏଥର କରେଇରେ ତେଲ ପକେଇକି ତାକୁ ଗରମ କରିଦବା। ତେଲଟା ପୁରା ଟକ୍ ଟକ୍ ହେଇ ଟିକେ ତାତିଲେ ମାଛ ଭଜାଟା ବଢିଆ ଉଠିବ। ଅଳ୍ପ ତେଲ ଯଦି ଗରମ ହେଇଯିବ, ମାନେ ଉଠିବନି, ଭାଙ୍ଗି ଭାଙ୍ଗି ଯିବ। ସେଇଥିରେ ତେଲଟାକୁ ଭଲ କରି ତତେଇବା। ଏଇ ଦେଖନ୍ତୁ, ଏ ମାଛଟା ହେଇଛି।
ଲୁଣ ହଳଦୀ ସବୁ ଗୋଳା ହେଇଯାଇଛି ନା କଣ?
ଲୁଣ ହଳଦୀ ସବୁ ଗୋଳା ହେଇଯାଇଛି। ପାଣିଟାକୁ ନିଗାଡିକି ଏମିତି ସାଇଡ କରିକି ପକେଇବା। ତେଲ ତାତିଗଲାଣି। ମାଛଟାକୁ ପକେଇବା। ବଢିଆ କଡ଼କଡ଼ କରି ତାକୁ ଭାଜିବା। ଚୁଲିଟା ଜମା କମା ହବନି। ସେମିତି ଟେକା ହେଇକି ରହିଲେ ଟିକେ ତାତିଗଲା ବେଳକୁ ତାପରେ ଆସ୍ତେ ଆସ୍ତେ କମେଇ କମେଇ ଭାଜିବା।
ହାଇ ଫ୍ଲେମରେ ରହିବ।
ହଁ। ତାକୁ କଣ କରିବା, ମଝିରେ ମଝିରେ ଏମିତି ବୁଲେଇ ଦେଲେ କଣ ଚାରିପଟକୁ ତେଲଟା ରହିବ, ତାତୁଥିବ ମାଛ ଗୁଡାକ।
ଗୋଟେ କାଇଦା ଅଛି ଭାଜିବାର ପୁଣି ଗୋଟେ ଲାଗିଯିବ ନା କଣ?
ହଁ, ମାନେ ନହେଲେ ମଝିଟା ଖାଲି ଭାଜି ହେଇଯିବ, ସାଇଡ ଗୁଡାକ ଏଇ ଯୋଉ ସାଇଡ ଗୁଡା ରହି ପଡିଲା, ସେଗୁଡା ନହେଲେ କଞ୍ଚା କଞ୍ଚା ହେଇ ଭାଙ୍ଗି ରହିଯିବ।
ରହିଯିବ।
ମଝିରେ ମଝିରେ ବୁଲେଇ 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 କରି ତାକୁ ବୁଲେଇ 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 ଭାଜିବା, ତାହେଲେ ବଢିଆ ହବ ମାଛ ଭଜାଟା।
ଚକା ଭଉଣୀ ଖେଳିବ, ଚକା ଭଉଣୀ ଖେଳିକି ବୁଲେଇବ। ଆଚ୍ଛା, ଏଇଟା ପ୍ରୋସେସ ଆଉ ଭାଜିବା ପ୍ରୋସେସ।
ହଁ।
ସବୁ ମାଛ କଣ ଏମିତି ଭଜା ନା ନାଇଁ?
ସବୁ ଏଇ ଚୁନା ମାଛ ଟା ଟିକେ ଏମିତି ଭାଜିବ।
ହଁ, ଚୁନା ମାଛ ଭାରି ଅସୁବିଧା ଭାଜିବା ପାଇଁ। କରିବା ପାଇଁ ବହୁତ ଅସୁବିଧା, ତା ବଛା ବଛି ଧନ୍ଦା କରି କଲା ବେଳକୁ।
ହଁ ହଁ।
ଭିଟାମିନ୍ କିନ୍ତୁ ଖାଇଲେ, କିନ୍ତୁ ଏଇଆ ଆଉ କାମ କରିବାକୁ ପଡିବ ଟିକେ ଆଉ। ଆଚ୍ଛା, ମାଛ ଭଜା ହେଇଗଲା?
ହୁଁ।
ହେଇଗଲାଣି ନା?
ପୁରା କଡ଼କଡ଼।
ହେଇଗଲା।
ହୁଁ।
ଆଉ କାଢିବ ବର୍ତ୍ତମାନ ନା? ବଢିଆ। ବଢିଆ।
ତାକୁ କାଢିଦବା ଆଉ।
ବଢିଆ, ଆକୁ ପଖାଳ ସାଙ୍ଗରେ ଖାଇଲେ ବଢିଆ ହବ।
ହଁ ହଁ।
ବଢିଆ ଲାଗିବ। ନାଇଁ ତ ତରକାରୀ ହବ ଆଉ ତରକାରୀ ଗୋଟେ ଇଚ୍ଛା ହେଇଛି ତରକାରୀ ଖାଇବା ପାଇଁ ଆଉ। ତରକାରୀ ପ୍ରିପାରେସନ ଟା ଦେଖେଇବ ସାଙ୍ଗମାନଙ୍କୁ ଟିକେ।
ହୁଁ, ଏମିତି ମାଛଟା ହେଇଛି। ପୁରା କଡ଼କଡ଼ କରି ଭାଜିଲେ ବଢିଆ ଲାଗେ। ନରମ ନରମ ଗୁଡା ଭଲ ଲାଗେନି। ହେଇଗଲା।
ପରିବା ଭଲ କି ଧୋଇଦବ।
ହଁ, ସେଇଟା ଧୁଆ ହବ ପଛରେ। ଏଇଠି ପରିବା।
ତରକାରୀ ପାଇଁ ଆଚ୍ଛା, ପରିବା କାଟିଛ?
ହଁ, ଏଠି ଆଳୁ, ବାଇଗଣ, ଟମାଟୋ। ଟମାଟୋ ଟିକେ ଅଧା ପକା ହେଇଛି, ଅଧିକ କାରଣ ଖଟା ଖଟା ହେଲେ ଟିକେ ଭଲ ଲାଗେ। ଆଉ ମସଲା ହଁ।
ହଁ, ଆଜିକାଲି ଟମାଟୋ ଯୋଉ ଖଟା ଖଟା ହଉଛି। ସେମିତିଆ ଆଉ
ମସଲା ପାଇଁକା ପିଆଜ, ରସୁଣ, ଅଦା।
ଓହୋ, ପିଆଜ ନେଇଛ?
ହଁ, ରସୁଣ ଭାଗ ଟିକେ ଅଧିକ।
ରହିବ।
ମାଛରେ ଟିକେ ରସୁଣ ପକେଇଲେ ଭଲ ଲାଗେ।
ଓହୋ।
ହୁଁ।
ମାଛ ପ୍ରିପାରେସନ ରସୁଣ ଟିକେ ଅଧିକା। ସାଙ୍ଗମାନେ ଟିକେ ରସୁଣ ଅଧିକା ଦେବେ।
ରସୁଣ ଟିକେ ଅଧିକ।
ଆଉ ଏଠି ଅଦା ରଖିଛନ୍ତି?
ଅଦା, ପିଆଜ।
ଅଦା, ପିଆଜ ଆକୁ ଗ୍ରାଇଣ୍ଡିଙ୍ଗ କରିବ ଆଉ। ତାପରେ ତରକାରୀ କରିବା ଆଉ ନା କଣ?
ହୁଁ।
ଆଚ୍ଛା, ହଉ ହଉ, ମସଲା ବାଟି ସାର କରିବା ଆଉ।
ଏଥର ପରିବାଟାକୁ ଭାଜିବା, ଯୋଉ ତରକାରୀ କରିବାନି ମାଛ ତରକାରୀ। ପରିବାଟାକୁ ଭାଜିବା, ସେଥିପାଇଁ ତେଲ ଗରମ କରିବା ଟିକେ ଆଗ।
କଡ଼େଇ ବେଶୀ ତେଲ ପକେଇଦେଲ ନା କଣ?
ହୁଁ।
ଆଚ୍ଛା, ହଉ।
ତେଲ ପକେଇଦେ। ତେଲ ଟିକେ ତାତିଗଲେ।
ସୋରିଷ ତେଲ?
ସୋରିଷ ତେଲ, ଆଇଁଷ ମାନେ ସୋରିଷ ତେଲ।
ଓହୋ।
ଫୁଟଣ ଟିକେ ପକେଇବା। ତେଲ ତାତିନି, ଟିକେ ଫୁଟିଯାଉ କଟକଟ କଟକଟ ହେଇକି। କଡ଼କଡ଼ ହେଲେ ଜାଣିବ ଯେ ଫୁଲ ତେଲ ତାତିଗଲା। ଏଇ ଯୋଉ ଆଳୁ ବାଇଗଣ କାଟିନେ, ତାକୁ ପକେଇଦବା।
ଆଳୁ ବାଇଗଣ ଛାଣିକି ରଖିଦେଇଛ ସେଠି ନା ଅଲଗା ଯୋଉ ଥୁଆ ହେଇଥିବ?
ହୁଁ।
ଉପରେ ବାଇଗଣ ଆଳୁ ଗୁଡା ଦେଖାଯାଉନି, ଭିତରେ ରହିଯାଇଛି ତ ସେଥିପାଇଁ ମୁଁ ଭାବିଲି।
ଓହୋ।
ହଁ, ଠିକ ଅଛି, ରଖ।
ଏଇଟା ଆଳୁ ବାଇଗଣ।
ପକେଇଲେ ଜଣା ପଡିବନି। ପକେଇଦେ, ହେଇଗଲାଣି।
ତେଲ ତାତିଗଲାଣି।
ହୁଁ, ପକା।
ସେଥିରେ କଣ କରିବା, ହଳଦୀ ଗୋଳେଇ ପକେଇଦବା ଟିକେ ପରିବାରେ। ଆଉ ଟିକେ ହଳଦୀ ପକେଇଦବା। ଲୁଣ ଟା ତରକାରୀ ଯେତେବେଳେ ମସଲା କଷିବା ସେତିକିବେଳେ ପକେଇବା।
ଓହୋ, ମସଲା କଷା।
ହଁ।
ଆଗରୁ ପରିବାରେ ପକେଇଲେ ଟିକେ ଲୁଣଟା ଇଏ ହେଇଯିବ।
ହୁଁ, ଜଣା ପଡିବନି କଣ ବୋଲି କେତେ ଦେଇଛି ଲୁଣ। ତାପରେ ବାଇଗଣ ଟା ବି ଲସିଯିବ, ପୁରା ମିଳେଇଯିବ।
ହଉ, ଏଥର ଘୋଡେଇ ଦିଅ, ସେ ସିଝିବ ବସିକି ଆଉ।
ହଁ, ଏଥର ଦେଖିବା କଣ ହେଇଗଲାଣି। ହଁ, ପରିବା ଗୁଡା ପରିବା ସିଝିଗଲାଣି।
ସିଝିଗଲାଣି।
ଏବେ କଣ କରିବା, ବାଇଗଣ ଗୁଡାକୁ ଆଗ ଅଲଗା ବାହାର କରିଦବା, ନହେଲେ ତରକାରୀରେ ପକେଇଲେ କଣ କି ସେ ପୁରା ଘାଣ୍ଟି ହେଇଯିବ। ବାଇଗଣକୁ ଅଲଗା ରଖିଦବା, ଆଳୁକୁ ଅଲଗା ରଖିଦବା। ଭଲ ବାଇଗଣ ଗୁଡାକ ତ ପୁରା ଘାଣ୍ଟି ହେଇଯାଉଛି। ବାଇଗଣକୁ ଅଲଗା ବାହାର କରିଦେଉଛେ। ତାପରେ ଆଳୁକୁ ଆଉ ଗୋଟେ ଜାଗାରେ ବାହାର କରିଦବା। ଝୋଳ ପୁରା ଫୁଟି ଆସିଲା ବେଳକୁ, ମାନେ ଫୁଟି ଆସିଲା ବେଳକୁ ବାଇଗଣକୁ ପକେଇବା, ନହେଲେ ପୁରା ଘାଣ୍ଟି ହେଇଯିବ, ବାଇଗଣର ପତ୍ତା ରହିବନି, ବାଇଗଣ ଖାଇଲା ଭଳିଆ ଲାଗିବନି। ହେଇଗଲା, ବାଇଗଣ ଗୁଡା ସବୁ ବାହାର କରିଦେଲେ। ତାପରେ ଆଳୁ ବି ବାହାର କରିଦେବା। ଏଇ ଯୋଉ ତେଲ ଟିକେ ବଳିଲାନି, ତାକୁ କଣ କରିବା, ଏଇ ଯୋଉ ଟମାଟୋ ଅଛି, ଟମାଟୋ ଟିକେ ନାକୁ ଭାଜିଦବା ଏଥିରେ।
ଆଗରୁ ଭଜା ହେଇଯିବ।
ହଁ, ନହେଲେ ଏଇ ଯୋଉ ଆଜିକାଲିକା ଯୋଉ ସିଜିନରେ ତ ସିନା ଶୀତରେ, ଶୀତ ଦିନରେ ହେଲା ଦେଶୀ ଗୁଡା ଆସେ ବୋଲି ପୁରା ମିଳେଇଯାଏ। ଏଇଟା ତ ଖଣ୍ଡ ଖଣ୍ଡିଆ ଟମାଟୋ ଗୁଡା ତ ମିଳଉନି।
ଟମାଟୋ ନା ଟମାଟିନ୍, ଏଇଟା କହୁଛନ୍ତି ଟମାଟିନ୍, ଟମାଟର ଟମାଟିନ୍।
ହଁ, ତାକୁ ଟିକେ ଭାଜିଦବା ତେଲରେ।
ଏଟା କଣ ଦେଶୀ ବିଲାତି ଗୁଡା ଟେଷ୍ଟ ଆସୁଛି? ଦେଶୀ ବିଲାତି
ଟିକେ ଲୁଣ ପକେଇଦେଲେ ଜଲଦି ମିଳିଯିବ।
ଆଚ୍ଛା, ଲୁଣ ପକେଇଦିଅ। ଆଉ ପ୍ଲାଷ୍ଟିକ ଚୋପା ଗୁଡା ଟାଣି ଟାଣି ହେଇକି ରହୁଛି।
ହଁ।
କଣ 50-60 କିଲୋ ବର୍ତ୍ତମାନ ରହିଲେଣି ବିଲାତି, କୋଉଟା ଖସୁଛି କି? ସାଡେ କହିଲେ ଆଳୁ ବେଳେ କହିଲେ ଯେ ସେ ଦିଦି ଗଣ୍ଡଗୋଳ କଲା। ସେଟା ଆନ୍ଧ୍ରାରୁ କଣ ଆଣିବା ପାଇଁ, ୟୁପିରୁ ଆଣିବା ପାଇଁ କଣ ଚେଷ୍ଟା କଲା, ଆନ୍ଧ୍ରା କଥା ଛାଡ, ଆନ୍ଧ୍ରା କଥା ତ ଏଇନି କହିଲା ବେଳକୁ କହୁଛନ୍ତି କଣ ନା ହଉ ହଉ ପରିବା ଗଛ ମରିଗଲା, ଆଉ ଆନ୍ଧ୍ରାରେ ପାଣି ପଶିଗଲା, ତେଲେଙ୍ଗାନାରେ ପାଣି ପଶିଗଲା, ଆଉ ତେଲେଙ୍ଗାରୁ ସବୁ ଆସେ।
ଏବେ ନାନା ମନା କରୁଛନ୍ତି।
ଆଉ ତେଲେଙ୍ଗାରୁ କଣ ଆସେ? ତେଲେଙ୍ଗାନା କହିପାରୁନା, ତେଲେଙ୍ଗା ସେ ପରିବା ବାଲା କହୁଛି ତେଲେଙ୍ଗାରୁ ଆସେ। ଏବେ ବି ସବୁ ଅନନ୍ୟ ଜାଣିପାରୁନାହାନ୍ତି।
ସେପଟେ ବଙ୍ଗାଳୀ ମାନେ ଦିଦି ମନା କଲେ, ଏଠି ଆନା ମନା କଲେ ଆଉ।
ହୁଁ, ଏଠି ଆନା ମନା କଲେ, ସେଠି ଦିଦି ମନା କଲେ। ହଉ ଚାଲୁ, କେତେ ଦିନ ଚାଲୁଛି ଚାଲୁ। ସାଧାରଣ ଲୋକ ତ ହଇରାଣ ହେଲେ ଆଉ କଣ। ହଁ ହଉ, ବିଲାତି ଟା କଷି ହେଇଯାଉ। ବିଲାତି କଷା ହେଇଗଲା?
ହୁଁ।
ବାହାର କରିଦବ।
ବିଲାତି କଷା ହେଇଗଲା, ବାହାର କରିଦବା।
କରିଦଉନୁ।
ବାହାର କରିଦବା।
ତରକାରୀ ବସିବ ପୁରା ଫାଇନାଲ ଆଉ।
ହଁ, ଆଉ ଟିକେ ତେଲ ପକେଇଦବା ଆଉ।
ହଁ, ଟିକେ ତେଲ ଯାହା ଅଛି, ଆଉ ଟିକେ ତେଲ ପକେଇଦେ ତରକାରୀ।
ଆଉ ଟିକେ ତେଲ ପଡିବ।
ପକେଇଦେ। ଗରମ ହେଇଗଲେ ପଡିବ ମସଲା ପକେଇବ। ନା କଣ?
ମସଲା ପକେଇବା।
ଆଚ୍ଛା ହଉ।
ତେଲ ତାତିଗଲାଣି। ମସଲାକୁ ଏଥର ପକେଇଦବା।
ମସଲା ବାଟିକି ରଖିଥିବ ନାଇଁ? ଦେଖନ୍ତୁ ସାଙ୍ଗମାନେ, ମସଲା ପଡିଗଲା। ଅଦା, ରସୁଣ, ପିଆଜ ସବୁ ପେଷ୍ଟ ଥିଲା, ତାକୁ କଡ଼େଇରେ ପଡିଗଲା ବର୍ତ୍ତମାନ।
ମସଲା କଷିଲାରେ ଲୁଣ ପକେଇଦେଲେ ତା ଟେଷ୍ଟ ଟା ଟିକେ ବାହାରି ପଡିବ।
ପକେଇ ଦିଅ।
ହୁଁ, ପକେଇଦବା।
ହଁ, ଲୁଣ ପକା, ସ୍ୱାଦ ଅନୁଯାୟୀ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ପକେଇଦବା।
ହୁଁ, ଆଜିକାଲି ଆଗ କାଳରେ ଲୋକମାନେ ସବୁ ଲଙ୍କା ବାଟୁଥିଲେ, ସେ ଲଙ୍କା ବଟା ଆଉ କିଏ ବାଟୁଛି? ଗୁଣ୍ଡ ତ ହେଇଗଲା ସୁବିଧା।
ହଁ ହଁ।
ଲଙ୍କା ଗୁଣ୍ଡ ପକେଇଦେଲେ ଆଉ।
ମାଛରେ ଟିକେ ରାଗୁଆ ରାଗୁଆ ହେଲେ ଟିକେ ଭଲ ଲାଗିବ ତରକାରୀ ଟା।
ଟିକେ ଅଧିକା ଲଙ୍କା ପକେଇଲ ଆଉ ନା କଣ?
ହୁଁ।
ଚାମଚ ଜାଗାରେ 2 ଚାମଚ ପଡିଗଲା ଆଜି ଆଉ।
ହଁ।
ହଁ ହଉ।
ରାଗ ରାଗ ହେଲେ ଟିକେ ଭଲ ଲାଗେ, ନହେଲେ ଆଇଁଷିଣିଆ ଲାଗିବ ଖାଲି। ମସଲା ଟାକୁ ପୁରା କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ ପୁରା।
ହେଇଗଲା।
ମସଲା କଷି ହେଇଗଲା। ଏଥର ଟମାଟୋ ଆଉ ଆଳୁକୁ ପକେଇବା। ମସଲା ଭଲ କି କଷି ହେଇଗଲାଣି।
ତେଲ ତ ଆଉ କଡ଼େଇରେ ଲାଗିନି ଆଉ।
ନାଇଁ, ମସଲା ଓଳିଆ କଷି ହେଇଗଲାଣି। ଟମାଟୋ ଆଉ ଆଳୁକୁ ପକେଇଦବା ଏଥର। ହେଲା, ଟିକେ ପାଣି ଦେଇଦବା। ଆଉ ଟିକେ ଭଲ କରି ପାଣି ଦେଇଦବା।
ଝୋଳ ଯେତିକି ଅନୁଯାୟୀ ସେ ପକେଇବ ଆଉ, ମସଲା ଯେତିକି। ବେଶୀ ଝୋଳ ପାଇଁ କରିବ।
ନାଇଁ, ଏଥର ଘୋଡେଇ ଦବା। ଲୁଣ ତ ପକେଇ ଦେଇଛେ।
ଦି ଜଣଙ୍କ ପାଇଁ ଯେମିତି ହବା କଥା ସେମିତି କରିବ ଆଉ। ଆଚ୍ଛା ହଉ, ଆପଣମାନେ ସେମିତି କରିବେ, ଯେତେ ଜଣ ଅନୁଯାୟୀ ସେ ଅନୁଯାୟୀ ମସଲା, ସେଇ ଅନୁଯାୟୀ ଆଳୁ, ପରିବା ପତ୍ର ଯାହା କାଟିବା କଥା କାଟି।
ଏଥର ଘୋଡେଇ ଦବା।
ଘୋଡେଇ ଦେବ।
ହଁ।
ଫୁଟିବା ପର୍ଯ୍ୟନ୍ତ।
ଫୁଟିବା ପର୍ଯ୍ୟନ୍ତ ଘୋଡେଇବା।
ହଉ, ଠିକ ଅଛି। ଆଉ ତରକାରୀ ଫୁଟିଗଲା।
ହୁଁ।
ଆଳୁ ପଡିକି ବିଲାତିଟା ଫୁଟିଗଲାଣି, ଝୋଳ ଫୁଟିଗଲାଣି। ଏଥର କଣ ବାଇଗଣ ପକେଇଦବ?
ବାଇଗଣ ପକେଇଦବା।
ହଁ, ବାଇଗଣଟା ଭଜା ହେଇକି ରହିଥିଲା, ବାଇଗଣଟା ପଡିଗଲା ସାଙ୍ଗମାନେ। ବାଇଗଣଟା ଜାଣିକି ପଡୁଛି ପଛରେ ଆଉ ନା କଣ? ଘାଣ୍ଟି ହେଇଯିବ ବେଶୀ ଭଲ।
ଘାଣ୍ଟି ହେଇଯିବ।
ରହିଯାଇଥିଲା, ଆଳୁଟା ଟିକେ ହେଇକି ମିଶିଗଲା, ଆଳୁ ବିଲାତି ଝୋଳ ମିଶିଗଲା। ତାପରେ ଏଠି କଣ କରିବ?
ଏଇନା ମାଛକୁ ପକେଇଦବା।
ମାଛ ପକେଇଦବା। ଏଇଟା ଫାଇନାଲ ଟଚ୍ ଆଉ।
ହଁ।
ମାଛ ପଡିଗଲା। ଦେଖନ୍ତୁ ସାଙ୍ଗମାନେ, ସେ ଯୋଉ ଝୋଳଟା ହେଇଗଲା, ତାପରେ ମାଛଟା ପଡିଗଲା।
ଟିକେ ନାକୁ ଖାଲି ଫୁଟେଇଦବା।
ଟିକେ ନାକୁ ଫୁଟିଗଲେ ତରକାରୀ ପୁରା ରେଡି ହେଇଗଲା ଆଉ କଣ।
ହଁ, ଧନିଆ ପତ୍ର ପକେଇଦବା।
ତାପରେ ଧନିଆ ପତ୍ର ପଡିବ।
ଧନିଆ ପତ୍ର।
ହଁ, ଧନିଆ ପତ୍ର ପକେଇଦିଅ ତାହେଲେ। ଦେଖନ୍ତୁ ସାଙ୍ଗମାନେ, ତାପରେ ଫାଇନାଲ ପୁଣି ଆଉ ଗୋଟେ ଟଚ୍, ଫାଇନାଲ ଟଚ୍। ସେଇଟା ନଥିଲା, ଏଇଟା ଲାଷ୍ଟ ଟଚ୍। ଏଇଟା ଧନିଆ ପତ୍ର ପଡିବ।
ଧନିଆ ପତ୍ର ପଡିଗଲା।
ଧନିଆ ପତ୍ର ପଡିଗଲା।
ବର୍ତ୍ତମାନ ତରକାରୀ ରେଡି।
ରେଡି, ଗରମା ଗରମ ତରକାରୀ ରେଡି। ତାପରେ ଖାଇବାକୁ ବସି ପଡିବା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।